ତ ଆପଣଙ୍କର ଗୋଟେ ଡାଉଟ ଥିବ କି ଆମର ଷ୍ଟେଟ ଭେରିଫିକେସନ ପେଣ୍ଡିଂ ଅଛି, ତ ଆମକୁ ଟଙ୍କା ଆଜି ଆସିବ ନା ନାହିଁ, ବା ସରକାର ଯୋଉ ପଠେଇଲେ ଆଜି ସିଏମ କିଷାନର ଟଙ୍କା, ତ ସେ ଟଙ୍କା ଆମକୁ ମିଳିବ କି ନାହିଁ। ତ ଯୋଉମାନେ ବି ସିଏମ କିଷାନର ଭୂମିହୀନରେ ଥିଲେ, ସେମାନେ ପୂର୍ବ ଯୋଜନା ବା କାଳିଆ ଯୋଜନାରେ 12,000 ଟଙ୍କା, 12,500 ପାଇସାରିଛନ୍ତି, ସେମାନେ ଆଜି 2000 ଟଙ୍କା ପାଇବେ କି ନାହିଁ। ତ ସବୁ ଯାକ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଯଦି ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ କରିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ ରହିବ। ଆପଣଙ୍କର ଷ୍ଟେଟ ଭେରିଫିକେସନ ପେଣ୍ଡିଂ ଅଛି, ହୁଏତ ମିଳିଯାଇପାରେ, ତ କହିହେବନି। ତ ସରକାର ଟଙ୍କା ପଠେଇ ସାରିଛନ୍ତି, ହୁଏତ ଆଜି ଆପଣମାନେ ଚେକ୍ କରି ନିଅନ୍ତୁ ଆପଣଙ୍କର ଟଙ୍କା ଆସିଛି କି ନାହିଁ, ନହେଲେ କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ତ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ପ୍ରାୟ 90% ଲୋକଙ୍କର କଣ ହେଇଛି ନା ସିଏମ କିଷାନର ଷ୍ଟେଟ ଭେରିଫିକେସନ ପେଣ୍ଡିଂ ହେଇକି ପଡିଛି। ଆଉ କଣ, ଆଉ କିଛି ଲୋକଙ୍କର ରିଜେକ୍ଟ ନିହାତି ହବ। କାହିଁକି ନା ସମସ୍ତଙ୍କୁ ତ ସରକାର ଦେବେ ନାହିଁ ଟଙ୍କା, ଯୋଉମାନେ ଯୋଗ୍ୟ ସେମାନଙ୍କୁ ମିଳିବ ଟଙ୍କା। ସମସ୍ତେ ତ ଆବେଦନ କରିଦେଇଛନ୍ତି, ତ ସମସ୍ତେ କଣ ପାଇବେ କି ସିଏମ କିଷାନ ଟଙ୍କା? ନାଇଁ, ସେମିତି ନାହିଁ। ତ ଆପଣମାନେ ଯଦି ଯୋଗ୍ୟ, ଯଦି ଇଲିଜିବିଲିଟି ଅଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ତ ଯୋଉମାନେ ବି ଭୂମିହୀନରେ ଥିଲେ, ସେମାନେ କଣ କରିଥିଲେ ନା ସେମାନେ ଜମି ପଟ୍ଟା ଦେଇକି କଣ କଲେ ନା ସିଏମ କିଷାନର କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବନି ପାଇଲେ ଭୂମିହୀନରୁ। ତ ସେମାନେ ନୂଆ ଆବେଦନ କରିଥିଲେ, ତ ସେମାନେ ପାଇପାରିବେ କି ନାହିଁ? ହୁଏତ ତାଙ୍କୁ ମିଳିଯାଇପାରେ ବା ନ ମିଳେ ବି ପାରେ। କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିନିଅନ୍ତୁ ବା ଆପଣଙ୍କର ପାଖ ଜନସେବା କେନ୍ଦ୍ରରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଟଙ୍କା ଆସିଛି କି ଆସିନାହିଁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନଟେ। ଆପଣଙ୍କର ଯଦି ମିଳିଯାଇଛି, ନିହାତି କମେଣ୍ଟ କରିପାରିବେ। ତ ଯୋଉ ଚାଷୀ ଭାଇମାନେ ଅଛନ୍ତି, ଗୋଟେ କିସ୍ତି ଆପଣଙ୍କର ପଳେଇ ଯାଇଛି, କଣ ସିଏମ କିଷାନ ପ୍ରଥମ କିସ୍ତି ପଳେଇ ଯାଇଛି, ଏଟା ଦ୍ୱିତୀୟ କିସ୍ତି ଟଙ୍କା। କଣ ସେମାନେ ଭାବୁଥିବେ କି ଆମକୁ ଦୁଇଟା କିସ୍ତି ଏକାଥରେ ମିଳିବ କି, 4000 ଟଙ୍କା ମିଳିବ କି? ତ ଆପଣ ୱେଟ୍ କରନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟକୁ ପ୍ରକୃତରେ ପଇସା ଆସୁଛି କି ନାହିଁ। ଯଦି ଆସୁନି, ତାହେଲେ ଆପଣଙ୍କୁ ମିଳି ନପାରେ। ଯଦି ଆସୁଛି, ଆପଣମାନେ ଜଣେ ଜଣେ ଇଲିଜିବିଲିଟି ଚାଷୀ ଅଟନ୍ତି। ତ ନମସ୍କାର, ଜୟ ଜଗନ୍ନାଥ।